ଆଜି ସନ୍ଧ୍ୟା 6ଟାରେ ଆମର ଲାଇଭ୍ ପ୍ରୋଗ୍ରାମ ଥିଲା କି ବେଆଇନ ଭାବରେ କେମିତି ଭାବରେ ପାର୍କିଂ ଆଦାୟ ହେଉଛି ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରର ଯିଏ ରହିଛନ୍ତି ବିଏମ୍ସି କମିଶନର ସିଧାସଳଖ ନିର୍ଦ୍ଦେଶ ଦେଇସାରିଛନ୍ତି କି କୌଣସି ସପିଂ ମଲ୍ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ବେଆଇନ ପାର୍କିଂ ହେଇପାରିବ ନାହିଁ। ଏହାପରେ ମଧ୍ୟ ଯେଉଁ ରହିଛି ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ଼ ମଲ୍, ଏହାପରେ ମଧ୍ୟ ସିଏ ପାର୍କିଂ ଆଦାୟ କରୁଥିଲା, ଯାହାକୁ ନେଇକି ଆମେ ଆଜି ଖବର ପ୍ରସାରଣ କରିବାକୁ ଯାଉଥିଲୁ। ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ସେହି ସମୟରେ ତାଙ୍କର କିଛି ଲୋକ ରହିଥିଲେ, ମେ ବି ସିକ୍ୟୁରିଟି ଅଫିସର ଜଣେ କିଏ ଥାଇପାରନ୍ତି। ସେମାନେ ଆସିକି ଆମ କ୍ୟାମେରାକୁ ପୁରା ସିଧାସଳଖ ଭାବରେ ଆଗିକି ଟାଣିଥିଲେ ଏବଂ ସୁଟିଂ ବନ୍ଦ କରିବାକୁ ଜବରଦସ୍ତି କହିଥିଲେ। ତାପରେ ଜଣେ ତାଙ୍କର ଯିଏ ରହିଛନ୍ତି, ଜଣେ କି ଲେଡି ଯିଏ ମାର୍କେଟିଂ ହେଡ୍ ଅଛନ୍ତି, ସିଏ ଆସିକି ଆମକୁ ଧମକା ଚମକା କଲେ। ପାଖାପାଖି 4-5 ଜଣ ସିକ୍ୟୁରିଟି ମିଶିକି, ଏମାନେ ମିଶିକି ଆମକୁ ଧମକ ଚମକ କଲେ କି ଏଠି ଆପଣ କରିପାରିବେନି, ଆମେ ମନ ଇଚ୍ଛା ପାର୍କିଂ ଆଦାୟ କରିବୁ, ଆପଣ କିଛି କହିପାରିବେନି ଏଠି। ତ ଆମେ ପ୍ରଶ୍ନ ଥିଲା କି ବେଆଇନ ପାର୍କିଂ ହେଉଛି, କେମିତି ଆପଣ ଆଦାୟ କରୁଛନ୍ତି, କାହା ଅନୁମତିରେ କରୁଛନ୍ତି? ଏ ପ୍ରଶ୍ନ ଯେତେବେଳେ ଆମେ କରିଥିଲୁ, ତ ସେତେବେଳେ ସିଧାସଳଖ ଭାବରେ ଆସିକି କିଛି ଲେଡି ଯେଉଁମାନେ ରହିଛନ୍ତି ତାଙ୍କର ସିକ୍ୟୁରିଟି ଗାର୍ଡ ଆସିକି ମୋ ପଛପଟୁ ମୋ ଚୁଟି ଟାଣିଲେ, ତା ସହିତ ମୋ କାନ ଟାଣିଲେ ଏବଂ ମୋ ମୋବାଇଲ, ମୋ ଇୟରଫୋନ୍ ଧରିକି ଟାଣିଲେ, ମୋ ବୁମ୍ ବି ଟାଣିଲେ। ତାପରେ ମନ ଇଚ୍ଛା ଭାବରେ ଆମକୁ ବାଡ଼ା ପିଟା କଲେ, ଗୋଇଠା ମାରିଲେ। ଏମିତିକି ମୋ କ୍ୟାମେରାମ୍ୟାନ୍ ଯିଏ ରହିଛନ୍ତି ପ୍ରମୋଦ ମହାପାତ୍ର, ତାଙ୍କୁ ମଧ୍ୟ ମାଡ଼ ମାରିଲେ ଏବଂ ପାଖାପାଖି 7ରୁ 8 ଜଣ ଯେଉଁମାନେ ରହିଛନ୍ତି ସିକ୍ୟୁରିଟି ଗାର୍ଡ ଆସି ଠେଲି ପେଲି ଗୋଇଠା ମାରିକି ଆମକୁ ନେଇ ଗୋଟେ ଘରେ ନେଇକି ବନ୍ଦ କରିଦେଲେ ଏବଂ ଧମକ ଦେଲେ, ତମମାନଙ୍କୁ ନେଇକି ଥାନାରେ ଆମେ ପୁରେଇ ଦେବୁ। ଆମର ପ୍ରଶ୍ନ ଉଠୁଛି, ଯଦି ବେଆଇନ ଭାବରେ ଯୋଉଠି ଉଠୁଥିଲା, କାର୍ଯ୍ୟରତ ମହିଳା ସାମ୍ବାଦିକା ମୁଁ, ଏମିତି ଭାବରେ ଆମକୁ ସଂଘବଦ୍ଧ ଆକ୍ରମଣ କରାଯାଉଛି ଏବଂ ପ୍ରଶ୍ନ ଉଠୁଛି କେବେ ସାମ୍ବାଦିକମାନଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କୁ ସୁରକ୍ଷା ମିଳିବ?
ଥାନାରେ ଅଭିଯୋଗ କରିଛନ୍ତି?
ଏ ନେଇକି ମୁଁ ଆଜି ଶହୀଦନଗର ଥାନାରେ ମଧ୍ୟ ଏତଲା ଦେଇଛି, ଏସ୍ପ୍ଲାନେଡ଼ ମଲ୍ ବିରୋଧରେ ଏତଲା ଦେଇଛି ଏବଂ ଯେଉଁମାନେ ସେ ଘଟଣାସ୍ଥଳରେ ଥିଲେ ସେମାନଙ୍କର ଯେଉଁ ଦେଖାଯାଉଛି ଯିଏ ମାର୍କେଟିଂ ହେଡ୍ ଯିଏ ରହିଛନ୍ତି, ଯେଉଁ ଲେଡି ଯାହା କଥା କହୁଛି, ଶ୍ୟାମା ଝା, ଯାହା ନାଁ ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି ତାଙ୍କ ନାଁ ଶ୍ୟାମା ଝା, ସେଇ ଲେଡି ହିଁ ଇନଷ୍ଟ୍ରକ୍ସନ ଦେଲେ କି ଆକୁ ମାଡ଼ ମାର, ଆକୁ ଗୋଇଠା ମାର, ଆକୁ ନେଇକି ରୁମ୍ ଭିତରେ ପୁରା ଟାଣି ଟାଣି ନେଇ ଘୋଷାଡ଼ି ଘୋଷାଡ଼ି ମୋତେ କିଛି ସିକ୍ୟୁରିଟି ଯେଉଁମାନେ ରହିଛନ୍ତି ସେମାନେ ଗଲେ। ଏମିତି ମୋ ତଣ୍ଟିକୁ ଟାଣିଲେ, ମୋତେ ଧକ୍କା ଦେଲେ, ଯଦି ଦେଖାଯାଉଛି ମୋ କ୍ୟାମେରାମ୍ୟାନକୁ ବି ଧକ୍କା ଦେଲେ ଯଦି ଦେଖିବା, ଏବଂ ମାରିବା ଲାଗି ମଧ୍ୟ ଯେମିତି କୁହାହେଉଛି ମିଳି ମିଶିକି କହିବାକୁ ଗଲେ ତଣ୍ଟି ଚିପିଲେ। ମୁଁ କହି ରଖିବାକୁ ଚାହୁଁଛି, ଏମିତି ଭାବରେ ମାରାତ୍ମକ ଆକ୍ରମଣ 3-4 ଜଣ ଲେଡି ଯେଉଁ ଅସଭ୍ୟ ଭାଷା, ଯେଉଁ ଗାଳି ଗୁଲଜ ଅନ୍ ଡ୍ୟୁଟି ମୁଁ ଥିଲି ତାପରେ କରୁଛନ୍ତି। ଏବଂ ଯେତେବେଳେ ଆମେ ପ୍ରଶ୍ନ କଲୁ, କ୍ୟାମେରା ଭାଙ୍ଗିଦେବେ ଧମକ ଦେଲେ, ମୋ ବୁମ୍ ଚଢ଼େଇ ନେଲେ, ମୋ ବୁମ୍କୁ କହିଲେ ଭାଙ୍ଗିଦେବି, ମୋ ମୋବାଇଲ ଭାଙ୍ଗିଦେବି କହିଲେ, ପୁରା ନାଲି ଆଖି ଦେଖେଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଏ ନେଇକି ମୁଁ ଥାନାକୁ ଆସିଛି ଏବଂ ଡିମାଣ୍ଡ କରୁଛି ପ୍ରତିଟି ଲୋକଙ୍କୁ ଆରେଷ୍ଟ କରାଯାଉ, ଆଉ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ।
ମୂଳତଃ ମ୍ୟାଡ଼ାମ, ଆପଣ ଯେତେବେଳେ କହିଲେ ତାଙ୍କୁ ଯେ ବେଆଇନ ପାର୍କିଂ ବୋଲି, ସେତେବେଳେ ସେମାନେ କ'ଣ କହିଲେ? ତାର ଉତ୍ତର କ'ଣ ଦେଲେ?
ଆଜ୍ଞା, ସିଏ କହିଲେ କି କିଛି ଉତ୍ତର ମାଗିଲେ ଦେଲେ ନାହିଁ, ଆମେ ମନ ଇଚ୍ଛା ନେଇପାରିବୁ, ଆମେ ନେଇପାରିବୁ, ତମେ କ'ଣ କରିପାରିବ? ତ ଆମର ପ୍ରଶ୍ନ ଥିଲା, ଯେତେବେଳେ ବିଡିଏ ସମସ୍ତଙ୍କୁ ଦେଇଛି, ଏ ଅର୍ଡର ସମସ୍ତଙ୍କ ପାଇଁ ଅଛି, ଏ ନେଇକି ମଧ୍ୟ ଯିଏ ମନ୍ତ୍ରୀ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ସେ ମଧ୍ୟ କହିସାରିଛନ୍ତି କି ଯିଏ ବେଆଇନ କାମ କରୁଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ପରେ ମଧ୍ୟ ନିଆଯାଉଛି। ଗତକାଲି ଆମେ ଖବର ପ୍ରସାରଣ କଲୁ, ଆଜି ଏ ଘଟଣାକୁ ନେଇକି ଆମେ ଲାଇଭ୍ କରିବାକୁ ଯାଉଥିଲୁ, କାଲି ଖବର ପ୍ରସାରଣ ପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ଯେଉଁଥିପାଇଁ କି ସେମାନଙ୍କର ମନମାନି ବଢ଼ିଲା। ଆଜି ଯେତେ ଲାଇଭ୍ କରିବାକୁ ଗଲୁ, ସେଥିପାଇଁ ନେଇକି ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ।